ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଏବଂ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ଟାଉନ୍ ହଲ୍ଠାରୁ ବାହାରି ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିବା ବେଳେ ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସ୍ୱଚ୍ଛା ସାଥୀ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇ ଏକ ବିରାଟ ପଦଯାତ୍ରାରେ ବିଭିନ୍ନ ପ୍ରକାରର ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ପ୍ଲାକାର୍ଡମାନ ଧରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ହିତାଧିକାରୀମାନଙ୍କୁ ସଚେତନ କରାଇଥିଲେ। ପଦଯାତ୍ରା ପରେ ପରେ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହି ଏଭଳି ପଦଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କଠାରେ ସଚେତନତାର ବାର୍ତ୍ତା କିଭଳି ଘରେ ଘରେ ପହଞ୍ଚି ପାରିବ ଏବଂ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୂଚନା, ଶିକ୍ଷା ଓ ସଞ୍ଚାର ଜରିଆ ସହ ବିଭିନ୍ନ ମାଧ୍ୟମରେ ଏହି ଯୋଜନାର ପ୍ରଚାର ପ୍ରସାର କରିବା ଏଭଳି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ସୁଭଦ୍ରା କାର୍ଯ୍ୟକ୍ରମର ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପାରଳା ନିର୍ବାହୀ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ଦେବୀ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟ ସଦସ୍ୟ ପ୍ରମୁଖ ଯୋଗଦେଇ ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କଠାରେ ସଚେତନତାର ବାର୍ତ୍ତା କିପରି ପହଞ୍ଚି ପାରିବ ଏବଂ ଏହାଦ୍ୱାରା ସମ୍ପୃକ୍ତ ହିତାଧିକାରୀମାନେ ସଶକ୍ତ ଓ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ କିଭଳି ଉପକୃତ ହେବେ, ସେ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମିଶନ ଶକ୍ତିର ପ୍ରୋଗ୍ରାମ ଅଫିସର ମନସ୍ମିତା ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଶେଷରେ ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ଟିମନ ବାରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରୁମାଇଙ୍କ ସମେତ ଅନ୍ୟ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ପୌର ପରିଷଦ ଅଧିକାରୀ ଓ କର୍ମଚାରୀ ଏବଂ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
କଥା ଦେଇ କଥା ରଖିଲେ ମୋହନ, ବୁଝିଲେ ମା ଭଉଣୀଙ୍କର ମନ। ସୁଭଦ୍ରା ଦେବେ ଆପଣଙ୍କ ହାତକୁ ଧନ ଉପହାର। କଥା ଦେଇ କଥା ରଖିଲେ ଆମ ସରକାର, ପ୍ରତିଯୋଗୀ ମହିଳାଙ୍କୁ।
ଜିନ୍ଦାବାଦ, ଜିନ୍ଦାବାଦ, ସୁଭଦ୍ରା ଯୋଜନା ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରାର ମହିଳାମାନେ, ଆମର SHG ଗ୍ରୁପର ମହିଳାମାନେ ସମସ୍ତେ ବର୍ତ୍ତମାନ ଚାଲିଛନ୍ତି, ଆଶାକର୍ମୀ ଚାଲିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଉତ୍ସାହ ଅଛି, ସେମାନେ ସେଥିପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ପାଖାପାଖି 400ରୁ ଅଧିକା ମହିଳା ଏଠି ଯାଉଛନ୍ତି। ଆମର ଟାଉନ୍ ହଲ୍ଠୁ ଆରମ୍ଭ ହୋଇଛି ପଦଯାତ୍ରା। ସେଥିରେ ସେମାନେ ନିଜ ହାତରେ ପ୍ଲାକାର୍ଡ଼ ଧରି, ସ୍ଲୋଗାନ ଦେଇ ବର୍ତ୍ତମାନ ସେମାନେ ଯାଉଛନ୍ତି। ଯେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଆଜି ଏଇଟା ପାରଳାଖେମୁଣ୍ଡିରେ ହେଉଛି, ସିମିଲାରଲି ବ୍ଲକ ଲେଭେଲରେ ମଧ୍ୟ ସବୁ ଜାଗାରେ ହେଉଛି ଏବଂ ପଞ୍ଚାୟତରେ ମଧ୍ୟ ହେଉଛି। ତେଣୁ ସବୁ ଜାଗାରେ ଯେଉଁ ଉତ୍ସାହ ଅଛି, ତାର ଏଇଟା ହେଉଛି ନିଦର୍ଶନ। ରେଜିଷ୍ଟ୍ରେସନ୍ 1 ଲାଖ ପାଖାପାଖି ହେଇଗଲାଣି। ତେଣୁ ସେଥିରେ ବାକି ଯାହା ଅଛି, ସେଟା ନେକ୍ସଟ 3-4 ଦିନ ଭିତରେ ସରିଯିବ।
କାର୍ଯ୍ୟନିର୍ବାହୀ ଅଧିକାରୀ, ପାରଳାଖେମୁଣ୍ଡିର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ଧନ୍ୟବାଦ, ବହୁତ ଧନ୍ୟବାଦ। ବା ତାହେଲେ ଆଜି ଆମେ ସୁଭଦ୍ରା ଯୋଜନାକୁ ସ୍ୱାଗତ କରିବା।
ସେଥିପାଇଁ ଆମେ ସବୁ ସରକାରଙ୍କ ପାଖରେ ଋଣୀ ଥିବାର ଅଛି। ସୁଭଦ୍ରା ଯୋଜନା ପାଇଁ ସେ ସବୁ ଯୋଗ୍ୟର ବିଷୟ କହୁଛି ମୁଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ନାହାନ୍ତି, ତାହେଲେ ମୁଁ ସୁଭଦ୍ରା ଯୋଜନା ପାଇଁ
ସେଇ ଟଙ୍କା ନେଇ ଆମେ କରିବା କ'ଣ? ଠିକ ଅଛି, ସମସ୍ତେ ମନ ଦେଇକି ଶୁଣିବା।
ସୁଭଦ୍ରା ଯୋଜନା ପାଇଲା ପରେ ସେ
బెనిఫిషరీ దొరుకుతుంది. లేకపోతే కాయగూరలు దుకాణంలో చిన్నది ఏదైనా ఒక బిజినెస్ కూడా వాళ్ళు.
అంటే ఎవ్వరికి ఏమీ తెలియదు. సో అందరూ కొంచెం సైలెన్స్ వింటే ఎలా దొరుకుతాయి? మనం ఆ డబ్బులు ఏం చేయాలి? దొరుకుతుంది. లాస్ట్ డేట్ అంటూ ఏమీ లేదు. మీరు ఏ టైంలో అయినా వెళ్ళొచ్చు, అప్లై చేయండి.
అందరికీ దొరుకుతుంది. First point. Second point, ఆవులలో OTP వచ్చింది, OTP రాలేదు, ఆ కన్ఫ్యూజ్ మళ్ళా ఏంటి లేదు.
ସୁଭଦ୍ରା ଯୋଜନା ବର୍ତ୍ତମାନ ଏକ କଢ଼ ସଦୃଶ ରହିଛି। ନିଜ ମହକରେ ଚତୁର୍ଦିଗ ମହକାଇ ଦେବ। ଉନ୍ନତି କରିଛି, ଯୋଉ ଜାଗାରେ ନାରୀ ସମ୍ମାନ ପାଇଛି, ସେଠି ଦେଶର ଉନ୍ନତି ହେଇଛି। ସର୍ବପ୍ରଥମେ ଯାହାର ବିକାଶର ଆବଶ୍ୟକତା ରହିଛି, ସେ ହେଉଛି ନାରୀ।
ନିମନ୍ତେ ଅଭିନବ ଯୋଜନା। ବର୍ତ୍ତମାନ ସୁଭଦ୍ରା ଯୋଜନା 21 ବର୍ଷରୁ ଉର୍ଦ୍ଧ୍ୱ 1/7/2024 ସୁଦ୍ଧା ଏବଂ ଯାହାର ବୟସ 1/7/2026 ସୁଦ୍ଧା 60 ବର୍ଷ କମ୍ ହେଇଥିବ, ସେମାନେ ଏଥିରେ ଯୋଗ୍ୟ ହିତାଧିକାରୀ।
ସିଏ ହେଉଛି ସୁଭଦ୍ରା ଯୋଜନା। ସୁନ୍ଦର ପ୍ରୟାସ ଗୋଟେ କଲେ ସରକାର, ନାରୀକୁ ସାହାରା ହବ ଏ ଉପହାର।
ରାଜ୍ୟ ସରକାରଙ୍କର ଏ ଯୁଗାନ୍ତକାରୀ ପଦକ୍ଷେପ। ଏ ଯେଉଁ 5000 ଟଙ୍କା ଆପଣ ଥରେ ଥରେ ପାଇବେ, 50,000 ଟଙ୍କା, ଇଏ 50,000 ଟଙ୍କା ନୁହେଁ, ଇଏ ଜଣଙ୍କ ପାଇଁ ସିଡ୍ ମନି। ଯେଉଁ ମଞ୍ଜି ପଡ଼ିଲେ ଯେଉଁ ମଞ୍ଜିରୁ ମହାଦ୍ରୁମ ହେବ, ବର୍ତ୍ତମାନ ସେ ମଞ୍ଜିର ଶୁଭାରମ୍ଭ ହେଇଛି। ସବୁ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଇଏ ହେଉଛି ସିଡ୍ ମନି।
ବହୁତ ବହୁତ ଧନ୍ୟବାଦ ସାର୍।
ଯେଉଁଟାକି ଆମେ ସୁଭଦ୍ରା ଯେଉଁ କାର୍ଯ୍ୟକ୍ରମ, ରାଲି କାର୍ଯ୍ୟକ୍ରମ କଲେ, ସେଥିରେ ଆମର କଲେକ୍ଟର ସାର୍ଙ୍କର ମୁଖ୍ୟ ନିର୍ଦ୍ଦେଶ କାର୍ଯ୍ୟକ୍ରମ କ୍ରମେ
ସେମାନେ ବସିକି ଆଜି ସେମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଉପରେ ବିଭିନ୍ନ ଦିନ ସ୍କିମ୍ର ସବୁ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ କହିଲେ ଏବଂ ନିଜେ ନିଜକୁ ଉଦ୍ବୋଧନ ଦେଲେ। ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ସମସ୍ତେ ଆଜି ଏକଦମ ଏକ୍ସାଇଟେଡ଼ ଅଛନ୍ତି ଏବଂ 17 ତାରିଖରେ ଆହୁରି ଭଲ ପ୍ରୋଗ୍ରାମ୍ ହେବାକୁ ଯାଉଛି ଏବଂ ସେଥିରେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେମାନେ ସମସ୍ତେ ଖୁସି ଯେ ରାଜ୍ୟ ସରକାର ଯେଉଁ ସ୍କିମ୍ କରିଛନ୍ତି, ମାନେ 5000 ଲେଖାଏଁ ଦେବେ, 10 ତାରିଖ 50,000 ଟଙ୍କା ଦେବେ 5 ବର୍ଷରେ, ତାକୁ ନେଇକରି ସେମାନେ କ'ଣ କ'ଣ କରିବେ ସେଟା ସବୁ ପ୍ଲାନିଂ କରିଛନ୍ତି। ସେମାନେ ସବୁ ସେ ବିଷୟରେ ମଧ୍ୟ କିଛି କିଛି କହୁଥିଲେ। ଯାହା ବି ହଉ, ଯେଉଁ ଉତ୍ସାହ ଉଦ୍ଦୀପନାର।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।